ଜୟ କିଷାନ।
ଚାଷୀ ଭାଇଙ୍କର ନୂତନ ଆଶା, ମିଲେଟ୍ ମିଶନ ଦିଏ ଭରସା।
ଚାଷୀ ଭାଇଙ୍କୁ ଦିଏ ଆହ୍ୱାନ, ମାଣ୍ଡିଆ ଚାଷ ଆଣିଛି ମିଲେଟ୍ ମିଶନ।
ଚାଷୀ ଭାଇମାନେ, ଆପଣ ଜାଣି ଖୁସି ହେବେ, ମାଣ୍ଡିଆ ଆମ ସ୍ୱାସ୍ଥ୍ୟ ପାଇଁ ଅତି ଆବଶ୍ୟକ ଖାଦ୍ୟଶସ୍ୟ। ଏଥିରେ ଅଛି ଲୌହ, କ୍ୟାଲସିୟମ, ପ୍ରୋଟିନ୍ ଏବଂ ମିନେରାଲ୍ସ, ଯାହାକି ଆମ ଶରୀରର ବିଭିନ୍ନ ରୋଗକୁ ରକ୍ଷା କବଚ ସାଜି ରକ୍ଷା କରିଥାଏ ଆଉ ଆମକୁ ସୁସ୍ଥ ରଖିଥାଏ।
ମାଣ୍ଡିଆରେ ଅଛି ପୋଷକ ତତ୍ତ୍ୱ, ଖାଇଲେ ରହିବ ଶରୀର ସୁସ୍ଥ। ପ୍ରିୟ ଚାଷୀ ଭାଇମାନେ, ଆପଣମାନଙ୍କର ସହଯୋଗ ଏବଂ ମାଣ୍ଡିଆ ଶସ୍ୟର ଉପକାରିତା ଗୁଣ ପାଇଁ ମାଣ୍ଡିଆ ଚାଷର ଚାହିଦାକୁ ଆଖି ଆଗରେ ରଖି ସରକାର ଏ ବର୍ଷ ମାଣ୍ଡିଆ ଚାଷର ପ୍ରସାର ନିମନ୍ତେ ଅନେକ ବ୍ଲକକୁ ଏଥିରେ ସାମିଲ କରିଛନ୍ତି।
ତେବେ ଆଜି ହିଁ ଯୋଗାଯୋଗ କରନ୍ତୁ, ମାଣ୍ଡିଆ ଚାଷ ନିମନ୍ତେ ନିଜ ନାମକୁ ପଞ୍ଜୀକରଣ କରାଇ ନିଅନ୍ତୁ। ମାଣ୍ଡିଆ ଖାଆନ୍ତୁ, ସୁସ୍ଥ ରୁହନ୍ତୁ।
କମ୍ ଖର୍ଚ୍ଚରେ ବେଶୀ ଲାଭ ହୁଏ, ମିଲେଟ୍ ମିଶନ ଏହି ସୁବିଧା ଦିଏ। ସବୁ ଜମିରେ ମାଣ୍ଡିଆ ଚାଷ ହୁଏ, ଅଧିକ ଜଳର ଚିନ୍ତା ନଥାଏ। କମ୍ ଖର୍ଚ୍ଚରେ ବେଶୀ ଲାଭ ହୁଏ, ମିଲେଟ୍ ମିଶନ ଏହି ସୁବିଧା ଦିଏ। ସବୁ ଜମିରେ ମାଣ୍ଡିଆ ଚାଷ ହୁଏ, ଅଧିକ ଜଳର ଚିନ୍ତା ନଥାଏ। ମାଣ୍ଡିଆରେ ରହିଛି ପୋଷକ ତତ୍ତ୍ୱ, ଖାଇଲେ ରହିବ ଶରୀର ସୁସ୍ଥ। ଏଇ କଥାଟି ଭାଇ ଜାଣ, ଆରେ ଏ ମଉସା, ମାଣ୍ଡିଆ ଚାଷର ଲାଭ ଜାଣ। ଶୁଣରେ, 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 ହଁ ହଁ, ଶୁଣରେ, ଶୁଣରେ ଚାଷୀ ଭାଇ ଶୁଣ, ମିଲେଟ୍ ମିଶନର କଥା ଥରେ ଶୁଣ। ଶୁଣରେ ଚାଷୀ ଭାଇ ଶୁଣ, ମିଲେଟ୍ ମିଶନର କଥା ଥରେ ଶୁଣ। ଚାଷରେ ଉନ୍ନତି, ଚାଷୀଙ୍କୁ ସମ୍ମାନ ଦିଏ କେବଳ ମିଲେଟ୍ ମିଶନ।
ଚାଷୀ ଭାଇମାନେ, ଆପଣ ଜାଣି ଖୁସି ହେବେ, କେନ୍ଦୁଝର ଜିଲ୍ଲାରେ ଡିଏମ୍ଏଫ୍ ତରଫରୁ ମାଣ୍ଡିଆ ଚାଷ ନିମନ୍ତେ ଚାଷୀ ଭାଇମାନଙ୍କୁ ବିଭିନ୍ନ ପ୍ରୋତ୍ସାହନ ରାଶି ଯୋଗାଇ ଦିଆଯାଉଛି।
ମାଣ୍ଡିଆର ସଘନ କୃଷି ନିମନ୍ତେ ପ୍ରଥମ ବର୍ଷ ହେକ୍ଟର ପିଛା 6500 ଟଙ୍କା ଏବଂ ଏକର ପିଛା 2600 ଟଙ୍କା ପ୍ରୋତ୍ସାହନ ରାଶି ଯୋଗାଇ ଦିଆଯାଉଛି।
ଠିକ୍ ସେହିପରି ସଘନ କୃଷି ନିମନ୍ତେ ଦ୍ୱିତୀୟ ବର୍ଷ ହେକ୍ଟର ପିଛା 4500 ଟଙ୍କା ଏବଂ ଏକର ପିଛା 1800 ଟଙ୍କା ପ୍ରୋତ୍ସାହନ ରାଶି ମିଳୁଛି।
ସେହିପରି ମାଣ୍ଡିଆର ସଘନ କୃଷି ନିମନ୍ତେ ତୃତୀୟ ବର୍ଷ ହେକ୍ଟର ପିଛା 3500 ଟଙ୍କା ଏବଂ ଏକର ପିଛା 1400 ଟଙ୍କା ପ୍ରୋତ୍ସାହନ ରାଶି ଯୋଗାଇ ଦିଆଯାଉଛି। ଜୈବିକ ଉପାୟରେ ଚାଷ କରିବା, ଆମ ମାଟିକୁ ଆମେ ସୁରକ୍ଷା ଦବା। ମାଣ୍ଡିଆର କ୍ଷୀରି ପିଠା ଆମେ ଖାଇବା, ଆମ ଶରୀରକୁ ସୁସ୍ଥ ରଖିବା। ହୋ, ଜୈବିକ ଉପାୟରେ ଚାଷ କରିବା, ଆମ ମାଟିକୁ ଆମେ ସୁରକ୍ଷା ଦବା। ମାଣ୍ଡିଆର କ୍ଷୀରି ପିଠା ଆମେ ଖାଇବା, ଆମ ଶରୀରକୁ ସୁସ୍ଥ ରଖିବା। ମିଲେଟ୍ ମିଶନ ଦେଉଛି ପ୍ରୋତ୍ସାହନ ଚାଷରେ, ପଦ୍ଧତିରେ ଚାଷ କରି ପୁରସ୍କାର ନେବାରେ। ଏଇ କଥାଟି ଭାଇ ଜାଣ, ଅଲୋ ଏ ମାଉସୀ, ମାଣ୍ଡିଆ ଚାଷର ଲାଭ ଜାଣ। ଶୁଣରେ, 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 ହଁ ହଁ, ଶୁଣରେ, ଶୁଣରେ ଚାଷୀ ଭାଇ ଶୁଣ, ମିଲେଟ୍ ମିଶନର କଥା ଥରେ ଶୁଣ। ଶୁଣରେ ଚାଷୀ ଭାଇ ଶୁଣ, ମିଲେଟ୍ ମିଶନର କଥା ଥରେ ଶୁଣ।
ଓହ, କି ଖରା!
ଆରେ ଶମ୍ଭୁ ଭାଇ!
ଆରେ ଭଗିଆ ଭାଇ!
ଏପଟେ କୁଆଡ଼େ?
ବିଲକୁ ଯାଇଥିଲି ଭାଇ, କହନି, ବିଲରେ ତ ପାଣି ନାହିଁ, ଚାଷ ଆଉ କେମିତି ହବ?
ବିଲରେ ପାଣି ନାହିଁ? ମାଣ୍ଡିଆ ଚାଷ କରୁନ।
ମାଣ୍ଡିଆ ଚାଷ?
ହଁ, ଆରେ ମାଣ୍ଡିଆ ଚାଷ ପାଇଁ ଏଥର ଓଡ଼ିଶା ମିଲେଟ୍ ମିଶନ କେତେ ପ୍ରକାର ସୁବିଧା ସୁଯୋଗ ଆଣିଛି ଜାଣିଛ?
ସତରେ?
ହଁ, ଆରେ ଗତ ବର୍ଷ ପରା ମୁଁ ନିଜେ ମାଣ୍ଡିଆ ଚାଷ କରିଥିଲି।
ହଁ କି?
ଆମ କେନ୍ଦୁଝର ଜିଲ୍ଲାରେ ଡିଏମ୍ଏଫ୍ ତରଫରୁ ଆଉ ମିଲେଟ୍ ମିଶନର ସହଯୋଗରେ ସଘନ କୃଷିରେ ମିଳିବ ମାଣ୍ଡିଆ ଚାଷରେ ପ୍ରୋତ୍ସାହନ। ଧାଡ଼ି ରୁଆ ଧାଡ଼ି ବୁଣା କଲେ ମିଳିବ ମାଣ୍ଡିଆରେ ପ୍ରୋତ୍ସାହନ। ଆଉ ତା ଛଡ଼ା ମାଣ୍ଡିଆରେ କେତେ ଉପକାରୀ ଗୁଣ ଅଛି ଜାଣିଛ ନା?
କଣ କଣ କହିଲ?
ମାଣ୍ଡିଆରେ ବହୁତ ପ୍ରକାର ଔଷଧୀୟ ଗୁଣ ଅଛି, ଯେମିତିକି କ୍ୟାଲସିୟମ, ପ୍ରୋଟିନ୍ ହେଲା, ଏଗୁଡ଼ା ପୁରା ଭରପୁର ଭାବରେ ଅଛି, ଯୋଉଟା କି ଆମ ଶରୀରକୁ ନିହାତି ଦରକାର। ଏଗୁଡ଼ା ଆମେ ଖାଇଲେ ଆମ ଶରୀର ସୁସ୍ଥ ରହିବ।
ବିଲରେ ତ ପାଣି ନାହିଁ ଭାଇ, କେମିତି ଚାଷ ହବ କହିଲ?
ଆରେ ତମେ ଜାଣିନ କି?
କଣ?
ମାଣ୍ଡିଆ ଚାଷ ସବୁ ଜମିରେ ହେବ। କମ ଜଳସେଚନରେ, କମ ଖତ ସାରରେ। ଆଉ ଜୈବିକ ଉପାୟରେ ଯଦି ତମେ ଚାଷ କରିବ, ତାହେଲେ ସେଠି କୌଣସି ପ୍ରକାର ରାସାୟନିକ ଜିନିଷ ମିଶିବ ନାହିଁ।
ଆରେ ବଢିଆ କଥା।
ହଁ, ଯୋଉଟା ଖାଇଲେ ଆମ ଶରୀର ପୁରା ହୃଷ୍ଟପୁଷ୍ଟ ହବ, ତନ୍ଦୁରୁସ୍ତ ରହିବ।
ବାह ବାହ ବାହ, ତାହେଲେ ମୁଁ ବି ମାଣ୍ଡିଆ ଚାଷ କରିବି ଏବେ ଆଉ।
ନିଶ୍ଚିତ, ଜଲ୍ଦି କର। ଆରେ ଆସିଗଲା ରେ ମିଲେଟ୍ ମିଶନ, ଚାଷୀର ହେବ ମଙ୍ଗଳ। ମାଣ୍ଡିଆ ଚାଷ କରିବା ଆମେ, ଲାଭ ଏଥିରେ ପ୍ରବଳ। ହଁ ଏ ଆରେ ହଁ, ଆସିଗଲା ରେ ମିଲେଟ୍ ମିଶନ, ଚାଷୀର ହେବ ମଙ୍ଗଳ। ମାଣ୍ଡିଆ ଚାଷ କରିବା ଆମେ, ଲାଭ ଏଥିରେ ପ୍ରବଳ। ଆରେ ଚାଷୀ ଭାଇ, ଜାଣିବା ଆସ, ଲାଭ ଯେତେ ଏହାର। ଆରେ ମାଣ୍ଡିଆ ଚାଷ କରିବା ଆମେ, ସଜାଗ ହୁଅ ଏଥର। ହଁ ଆହା, ଆରେ ମାଣ୍ଡିଆ ଚାଷ କରିବା ଆମେ, ସଜାଗ ହୁଅ ଏଥର। ହଁ, ମାଣ୍ଡିଆ ଚାଷ କରିବା ଆମେ, ସଜାଗ ହୁଅ ଏଥର। ଏ ମାଣ୍ଡିଆ ଚାଷ ଅନା ବଢିଆ ଚାଷ, କମ ଖର୍ଚ୍ଚରେ ଅଧିକ ଲାଭ, ଅଧିକ ଲାଭ, ଅଧିକ ଲାଭ।
ଜୟ ଯବାନ, ଜୟ କିଷାନ।
ମାଣ୍ଡିଆ ଚାଷ କରିବା ଆସ, ଚାଷୀ ମୁହଁରେ ଫୁଟିବ ହସ। ପ୍ରିୟ ଚାଷୀ ଭାଇମାନେ, ଆପଣ ଜାଣି ଖୁସି ହେବେ, କେନ୍ଦୁଝର ଜିଲ୍ଲାରେ ଡିଏମ୍ଏଫ୍ ତରଫରୁ ମାଣ୍ଡିଆ ଚାଷ ନିମନ୍ତେ ଧାଡ଼ି ରୁଆ ଏବଂ ଧାଡ଼ି ବୁଣା ପାଇଁ ପ୍ରଥମ ବର୍ଷ ହେକ୍ଟର ପିଛା 3250 ଟଙ୍କା ଏବଂ ଏକର ପିଛା 1300 ଟଙ୍କା ପ୍ରୋତ୍ସାହନ ରାଶି ମିଳୁଛି।
ସେହିପରି ଦ୍ୱିତୀୟ ବର୍ଷ ହେକ୍ଟର ପିଛା 2250 ଟଙ୍କା ଏବଂ ଏକର ପିଛା 900 ଟଙ୍କା ପ୍ରୋତ୍ସାହନ ରାଶି ଯୋଗାଇ ଦିଆଯାଉଛି।
ଠିକ୍ ସେହିପରି ଧାଡ଼ି ରୁଆ ଏବଂ ଧାଡ଼ି ବୁଣା ପାଇଁ ତୃତୀୟ ବର୍ଷ ହେକ୍ଟର ପିଛା 1750 ଟଙ୍କା ଏବଂ ଏକର ପିଛା 700 ଟଙ୍କା ପ୍ରୋତ୍ସାହନ ରାଶି ଯୋଗାଇ ଦିଆଯାଉଛି।
ତେବେ ଆଜି ହିଁ ଯୋଗାଯୋଗ କରନ୍ତୁ ଏବଂ ମାଣ୍ଡିଆ ଚାଷର ଲାଭ ଉଠାନ୍ତୁ। ଜୟ ଯବାନ, ଜୟ କିଷାନ।
ଆରେ ସବୁ ଜମିରେ ଭାଇ ଏ ଚାଷ ହେବ, କମ ପାଣି କମ ଖତ ସାରରେ, ଜୈବିକ ସାର ଦେଇ ଚାଷ କରିବା ଖୁସିରେ। ନା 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 ରେ ନା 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 ନା। ସଘନ କୃଷି ଆଉ ଧାଡ଼ି ପ୍ରଣାଳୀ ଚାଷ କରି ପ୍ରୋତ୍ସାହନ ପାଇବା। ମାଣ୍ଡିଆ ଚାଷ କରି ଆସ, ଲାଭବାନ ହେବା। ମିଲେଟ୍ ମିଶନ ଦେଉଛି ପରା ଏହି ଖୁସି ଖବର। ଆରେ ମାଣ୍ଡିଆ ଚାଷ କରିବା ଆମେ, ସଜାଗ ହୁଅ ଏଥର। ହଁ ଆହା, ଆରେ ମାଣ୍ଡିଆ ଚାଷ କରିବା ଆମେ, ସଜାଗ ହୁଅ ଏଥର। ହଁ, ମାଣ୍ଡିଆ ଚାଷ କରିବା ଆମେ, ସଜାଗ ହୁଅ ଏଥର। ମାଣ୍ଡିଆରେ ଅଛି ଗୁଣ ଯେତକ, ଖାଇଲେ ରହିବା ଆମେ ନିରୋଗ, ଆମେ ନିରୋଗ, ଆମେ ନିରୋଗ। ବୁଝିଲ ଭଗିଆ ଭାଇ, ଏ ବର୍ଷ ମାଣ୍ଡିଆର କ୍ୱିଣ୍ଟାଲ ପ୍ରତି ରେଟ୍ କେତେ ଅଛି ଜାଣିଛ?
କେତେ?
ଏ ବର୍ଷ ମାଣ୍ଡିଆର କ୍ୱିଣ୍ଟାଲ ପ୍ରତି ରେଟ୍ ଅଛି 3578 ଟଙ୍କା।
ଆରେ ଏତେ?
ହଁ, ଚାଷୀ କଲେ ଉନ୍ନତି, ସକଳ ଉନ୍ନତି।
ହଁ ଯେ ଭଗିଆ ଭାଇ, ମାଣ୍ଡିଆର କୁଇଣ୍ଟାଲ ପିଛା ଯଦି ଦାମ 3578 ଟଙ୍କା ହେଲେ ଏ ମାଣ୍ଡିଆଟାକୁ ଖାଇବା ପାଇଁ କେମିତି ବ୍ୟବହାର କରିବା?
ଆରେ, ତମେ ଜାଣିନ କି? ଆରେ, ଓଡ଼ିଶା ମିଲେଟ୍ ମିଶନ ତରଫରୁ ଏବେ ମାଣ୍ଡିଆର ଟିଫିନ ସେଣ୍ଟର ବି ତିଆରି ହେଲାଣି। ହଁ, ମିଲେଟ୍ ଟିଫିନ ସେଣ୍ଟର। ତା ଛଡା ମାଣ୍ଡିଆରେ ଲଡୁ, କ୍ଷୀରି, ପୁରୀ, ପିଠା, କେକ୍, ବିସ୍କୁଟ କେତେ କଣ ସବୁ ତିଆରି ହେଉଛି।
ଆରେ ବାহ!
ଆଉ ଖାଇବା ପାଇଁ ବି ବହୁତ ସୁଆଦିଆ।
ଆରେ ଆହା!
ଯେତିକି ସୁଆଦିଆ, ଆମ ଶରୀର ପାଇଁ ବି ଠିକ ସେତିକି ଦରକାରୀ।
ତାହେଲେ ମୁଁ ବି ମାଣ୍ଡିଆ ଚାଷ କରିବି ଆଉ।
ଆଉ ନିହାତି କର। ଆରେ ମାଣ୍ଡିଆରୁ ହୁଏ କ୍ଷୀରି, ପିଠା, ପୁରୀ, ଖାଇବା ମିଲେଟ୍ ଟିଫିନ ସେଣ୍ଟରରେ। ବିସ୍କୁଟ, ଲଡୁ, କେକ୍ ଖାଇବା, ଆହା କେଡ଼େ ଆନନ୍ଦରେ। ହଁ, ନା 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 ରେ ନା ରେ ରେ ନା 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 ନା। ଖାଇଲେ ମାଣ୍ଡିଆ ଭାଇ ଲାଭ ବହୁତ, ଏଥିରେ ରହିଛି ପୋଷକ ତତ୍ତ୍ୱ। ମାଣ୍ଡିଆ ଖାଇବା ଆମ ଶରୀର ରହିବ ସୁସ୍ଥ। ଆରେ ମାଣ୍ଡିଆ ଚାଷ ଚାଷୀ ଭାଇଙ୍କୁ ଈଶ୍ୱରଙ୍କ ବର। ଭାଇନା, ମାଣ୍ଡିଆ ଚାଷ କରିବା ଆମେ, ସଜାଗ ହୁଅ ଏଥର। ହଁ, ଆହା। ଆରେ ମାଣ୍ଡିଆ ଚାଷ କରିବା ଆମେ, ସଜାଗ ହୁଅ ଏଥର। ହଁ, ମାଣ୍ଡିଆ ଚାଷ କରିବା ଆମେ, ସଜାଗ ହୁଅ ଏଥର। ଆହା, ମାଣ୍ଡିଆ ଚାଷ କରିବା ଆମେ, ସଜାଗ ହୁଅ ଏଥର। ହଁ, ମାଣ୍ଡିଆ ଚାଷ କରିବା ଆମେ, ସଜାଗ ହୁଅ ଏଥର।